ଜୟ ଜଗନ୍ନାଥ। କ୍ଲାସ୍ 8 ମ୍ୟାଥମେଟିକ୍ସର ଏକ୍ସରସାଇଜ୍ 4Dର ଅବଶିଷ୍ଟାଂଶ ଏଠାରେ ଡେସ୍କ୍ରାଇବ୍ କରାହେଇଛି। A fourth plus a square plus 1। ଆମକୁ ଗୋଟିଏ ସୂତ୍ର ମନେ ପଡ଼ିଯିବା କଥା ଯେ a fourth plus a square b square plus b fourth, ଏହାର ଗୋଟେ ସୂତ୍ର ଅଛି କେତେ? Is equal to a square plus a b plus b square whole into a square minus a b plus b square. ଏଟାକୁ ସେଇ ଫର୍ମାଟ୍ରେ ଆସିଛି କି ନାହିଁ ଦେଖାଉଛି। ଏ ଫୋର୍ଥ ଅଛି, ବି ଫୋର୍ଥ ପ୍ଲେସ୍ରେ ୱାନ୍ ଅଛି, ତାର ୱାନ୍କୁ ଆମେ ଲେଖିପାରିବା ୱାନ୍ର ଫୋର୍ଥ। ଠିକ୍ ଏ ଫୋର୍ଥର ଅଛି, ବି ଫୋର୍ଥ ଜାଗାରେ ଆମକୁ ୱାନ୍ ଦିଆହେଇଛି, ୱାନ୍କୁ ଆମେ ଲେଖିପାରିବା ୱାନ୍ର ଫୋର୍ଥ। ଅର୍ଥାତ୍ ଏ ଫୋର୍ଥ ଆଉ ବି ଫୋର୍ଥର ପ୍ଲେସ୍ ଆମେ ମିଳିଗଲେ। ମିଳିଗଲା ପରେ ଏଇ ମଝିରେ ଅଛି ଏ ସ୍କୋୟାର, ତାକୁ actually a square b square ଏଇ ଫର୍ମାଟ୍ରେ ଲେଖିବା, ଅର୍ଥାତ୍ ଏ ସ୍କୋୟାର ଇଣ୍ଟୁ ୱାନ୍ର ସ୍କୋୟାର ଆମେ ଲେଖିପାରିବା। ତେଣୁ ସେଠି କେତେ ହେବ ଦେଖିବା। A fourth plus a square into ୱାନ୍ର square plus ୱାନ୍ର fourth, which is equal to ଏ ଫର୍ମାଟ୍କୁ ଆସିଗଲା। ଆସିଗଲା ପରେ ଆମେ ଲେଖିବା ସୂତ୍ର ପକାଇ direct a square plus a b plus b square, b square ମାନେ ୱାନ୍ର square, whole into a square minus a b ମାନେ a into one plus b square. ଠିକ୍ ଅଛି। This is equal to a square plus a plus 1 whole into a square minus a plus 1. This is answer. Double I ଅଛି 4x to the power 4 plus 1. ଦେଖ, ଏଠାରେ ଏଇଟା କାହାରି ଫୋର୍ଥ ନାହିଁ, ଜଣଙ୍କର ସ୍କୋୟାର ହେଇକି ଅଛି। ଓକେ, ମନେକର ଏଇଟା ଏର ସ୍କୋୟାର ଫର୍ମାଟ୍ରେ ଅଛି, ଏର ସ୍କୋୟାର ଫର୍ମାଟ୍ରେ ଅଛି, ପ୍ଲସ୍ ଏଇଟା ବି ଜଣଙ୍କର ସ୍କୋୟାର ବା ମନେକର ଆମେ ବିର ସ୍କୋୟାର ଫର୍ମାଟ୍ରେ ୟାକୁ କନଭର୍ଟ କରିପାରିବା। ତାହେଲେ ଏଇ ପଦ ଗୁଡ଼ିକ ବା ପ୍ରଶ୍ନଟି a square plus b square ଫର୍ମାଟ୍ରେ ଅଛନ୍ତି। ଅର୍ଥାତ୍ ଆମକୁ ବର୍ଗରେ ପରିଣତ କରିବା ପାଇଁ ହେଲେ ପ୍ଲସ୍ 2ab ଗୋଟିଏ ଆବଶ୍ୟକ, ଯେଉଁଟାକି ନାହିଁ। ତ ଆମେ ତାକୁ ଏକ୍ସଟ୍ରା ଏଡ଼୍ କରିବା 2ab। ଯେତିକି ଏକ୍ସଟ୍ରା ଏଡ଼୍ କରିବା 2ab, minus 2ab ମଧ୍ୟ ସେତିକି ଏଡ଼୍ କରିବା, ନହେଲେ ତାର ମୂଲ୍ୟ ଅପରିବର୍ତ୍ତିତ ରହିବ ନାହିଁ। ତ ଏଇ ଫର୍ମାଟ୍ରେ ଆମେ ତାକୁ ଲେଖିବା। ହେଲା ତ? This is equal to ଆମେ ଲେଖିପାରିବା 4x to the power ଫୋର୍କୁ ଆମେ ଲେଖିପାରିବା ଏର ସ୍କୋୟାର ଫର୍ମାଟ୍ରେ, ଅର୍ଥାତ୍ ଟୁ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ଫର୍ମାଟ୍ରେ ଲେଖିଲେ, ପ୍ଲସ୍ ୱାନ୍କୁ ଲେଖିପାରିବା ବିର ସ୍କୋୟାର ବା ୱାନ୍ର ସ୍କୋୟାର ରୂପରେ ଲେଖିପାରିବା। A square plus b square plus 2ab means two into this 2x square into 1 minus 2ab, 2 into 2x square into 1. ଠିକ୍ ଅଛି। This is equal to ତାହେଲେ ଯାଇକି ଏଟା a square plus b square plus 2ab ଫର୍ମାଟ୍ରେ ଏଇଠୁ ଏତିକି ରହିଗଲା, ତାକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଲେଖିପାରିବା, ମାଇନସ୍ ଏଇଟା ଅଛି two into two x square ମାନେ ଫୋର୍ ଏକ୍ସ ସ୍କୋୟାର। ଫୋର୍ ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା ଟୁ ଏକ୍ସର ହୋଲ୍ ସ୍କୋୟାର। ହେଲେ କ'ଣ ହେବ? ଏଇଟା ପୁନର୍ବାର ଏଇଠୁ ଏତିକି ଏର ସ୍କୋୟାର ଫର୍ମାଟ୍ ମାଇନସ୍ ବିର ସ୍କୋୟାର ଫର୍ମାଟ୍, ଅର୍ଥାତ୍ a square minus b square ସୂତ୍ର ଆମେ ସେଇ ଅନୁସାରେ ଆମେ ଏଟାକୁ ଲେଖିପାରିବା। ଲେଖିଲେ a plus b into a minus b, ଯେମିତି ସୂତ୍ର ଅନୁସାରେ ଲେଖିବା, ତାର ଅର୍ଥ this plus two x, ପୁଣି this minus two x। ତାର ଅର୍ଥ କେତେ ହେଲା ନା two x square plus one plus two x whole into two x square plus one minus two x, two x square plus one plus two x whole into two x square plus one minus two x। ଯେମିତି a plus b whole into a minus b, ସେଇ ରୂପକୁ ଆସିଗଲା। ବର୍ତ୍ତମାନ ଆମେ ଥାର୍ଡ଼ I ଦେଖିବା। ଥାର୍ଡ଼ I question ଅଛି x fourth plus 36 x square y square plus 1296 y fourth. ତ x to the power four plus a square b square format, a square b square format ने x square into ବିର ସ୍କୋୟାର କାହାର ସ୍କୋୟାର, ଅର୍ଥାତ୍ ବି ପ୍ଲେସ୍ରେ କେତେ ବସିବ ଆମେ ଫାଇଣ୍ଡ ଆଉଟ୍ କରିବା। ଏଇଟା ନିଶ୍ଚିତ ଭାବରେ ବି ପ୍ଲେସ୍। ତ ବି ପ୍ଲେସ୍ ମାନେ ଏଇଟା ହେଲା ବିର ଫୋର୍ଥ। ସେଇ ଅନୁସାରେ ଲେଖିବା। ଏଇଟା କାହାର ହୋଲ୍ ଫୋର୍ଥ ନା 6 ୱାଇର ହୋଲ୍ ଫୋର୍ଥ। 6ର ହୋଲ୍ ଫୋର୍ଥ ହେଲା 1296ର ହୋଲ୍ ଫୋର୍ଥ, ୱାଇ ଫୋର୍ଥ। ତ ବି ପ୍ଲେସ୍ରେ ବସିଛି 6 ୱାଇ। ଠିକ୍ ଅଛି, ଏଇଠି ଲେଖିବା ତାହେଲେ 6 ୱାଇର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଲା? X to the power 4 plus x square into 6 ୱାଇର whole square plus 6 ୱାଇର fourth, ମାନେ a fourth plus a square b square plus b fourth. A ପ୍ଲେସ୍ରେ ବସିଲା ଏକ୍ସ, ବି ପ୍ଲେସ୍ରେ ବସିଲା 6 ୱାଇ। ଓକେ, ଏ ପ୍ଲେସ୍ରେ ବସିଲା ଏକ୍ସ, ବି ପ୍ଲେସ୍ରେ ବସିଲା 6 ୱାଇ। ତେଣୁ ଫର୍ମୁଲା ଅନୁସାରେ this is equal to a square plus a b plus b square. A square means x ର square plus a b means x into 6y plus b square means ସେଇ 6y ର square whole into a square minus ab plus b square, x square minus x into 6y plus 6y ର square। ଠିକ୍ ଅଛି। This is equal to ଖାଲି ସଲ୍ଭ କରିଦିଅ, x square simplify କରିଦିଅ, plus 6xy plus 36 y square whole into x square minus 6xy plus 36 y square, and this is answer. IV number ସେଇ ଫର୍ମାଟ୍ରେ ମଧ୍ୟ ଅଛି, x to the power 4 plus x ର ସ୍କୋୟାର ଇଣ୍ଟୁ କହିପାରିବ କେତେ ଅଛି ଏଇଟା, 3 y ର whole square, a square b square ଫର୍ମାଟ୍ରେ, plus 3 y ର whole fourth, which is equal to a square plus ab plus b square, b place ରେ 3y, ସେଇଭଳିଆ a square minus ab plus b square, which is equal to କେତେ ହେଲା, x square plus 3xy plus 9y square whole into x square minus 3xy plus 9y square। ଠିକ୍ ଅଛି। ଏବେ ଆମେ ଭି ନମ୍ବର ଦେଖିବା। ଭି ନମ୍ବର ଅଛି ଏକ୍ସ ଫୋର୍ ପ୍ଲସ୍ 16 ଏକ୍ସ ସ୍କୋୟାର ପ୍ଲସ୍ 256। 256 କାହାର ସ୍କୋୟାର, କାହାର ଫୋର୍ଥ? ଆମର ଫୋର୍ଥ ଦରକାର। ସେଇ ଫର୍ମୁଲା ସୂତ୍ରରେ ଭାବିକି ରଖ, plus x square into 4 square plus ଏଟା ହେଲା 4 fourth, 256 4 fourth. This is equal to x square plus a b plus b square ମାନେ 4 square into x square minus a b ମାନେ x into 4 plus b square ମାନେ 4 square. This is equal to x square over 4x plus 16 whole into x square minus 4x plus 16। ଏଟା ଆନ୍ସର। 6 ନମ୍ବର I କୁ ଉତ୍ପାଦକୀକରଣ କରିବା ସେଭଳିଆ। This is equal to, ପ୍ରଶ୍ନ ଭଲ ଭାବରେ ଦେଖ, a square plus 6a plus 9, ଏଇଟା ହେଲା ଜଣଙ୍କର ହୋଲ୍ ସ୍କୋୟାର, ବାକି ବି ସ୍କୋୟାର ସେପାରେଟ୍ ହେଇକି ରହିଛି। ତେଣୁ ଆମେ ଏଇଟାକୁ କମ୍ବାଇନଲି ଆମେ ଗୋଟିଏ ଫର୍ମୁଲାକୁ ଆଣିବା, ଯେମିତି ଏ ପ୍ଲସ୍ ବିର whole square. This equal ଆମେ ଲେଖିପାରିବା a square plus 2 into a into 3 plus 3ର square, ଠିକ୍ ଅଛି, minus b square, which is equal to ଏଟାକୁ ଆମେ ଲେଖିପାରିବା ପୁଣି ଏ ପ୍ଲସ୍ 3ର whole square minus b square। ଏବେ x square minus y square format ବା a square minus b square ସୂତ୍ର ଅନୁସାରେ ଆମେ ଏଟାକୁ ଲେଖିବା। ହେଲେ ଏଇଟା ଜଣଙ୍କର ସ୍କୋୟାର ମାନେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ସେଇ ସୂତ୍ର ଅନୁସାରେ a plus b whole into a minus b, ତାର ଅର୍ଥ a plus 3 plus b whole into a plus 3 minus b। ତାହେଲେ ଆନ୍ସର। ଡବଲ I ସେମିତିକା ଏଇଟା ଜଣଙ୍କର ହୋଲ୍ ସ୍କୋୟାର, କାହାର ହୋଲ୍ ସ୍କୋୟାର କିଏ କହିପାରିବେ ଏକାଥରେ? This is a minus tour whole square minus sir square equal to a minus 2 plus c whole into a minus 2 minus c, a square minus b square formula ଅନୁସାରେ। ଥାର୍ଡ଼ I ଦେଖିବା। ସେମିତି କାହାର ହୋଲ୍ ସ୍କୋୟାର ଏଟା ଆମେ ଲେଖିପାରିବା ଟୁ ଏର whole square minus 2 into 2a into 1 plus ୱାନ୍ର square minus 9 b square, which is equal to ଏଟା ହେଲା ଟୁ ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଭଲକି ଦେଖ, ମାଇନସ୍ ନାଇନ୍ ବି ସ୍କୋୟାରକୁ ଆମେ ଲେଖିବା ଥ୍ରୀ ବିର whole square, which is equal to ଏବେ ଆମେ ଲେଖିପାରିବା 2a minus 1 plus 3b whole into କେତେ ହେବ? 2a minus 1 minus 3b। I ବି ସେମିତିକା ଏ ଜଣଙ୍କର ହୋଲ୍ ସ୍କୋୟାର, ତାକୁ ସେ ଫର୍ମାଟ୍କୁ ଆଣିବା, a square minus 2 into 2 into a into 3b plus 3 Veer whole square, nine B ସ୍କୋୟାରଟାକୁ ଲେଖିଲେ ଥ୍ରୀ ବିର whole square minus 16 c square ତ ଅଛି। This equal to ଏଟା ହେବ ଏ ମାଇନସ୍ ଥ୍ରୀ ବିର whole square minus 16 c ସ୍କୋୟାରକୁ ଲେଖିବା ଆମେ ଫୋର୍ ସିର whole square. 16 c square ଏଟା ହେଲା ଫୋର୍ ସିର whole square. This is equal to ପୁଣି a square minus b square ଫର୍ମାଟ୍ରେ a minus 3b plus 4c whole into a minus 3b minus 4c answer. ବାକି ଗୋଟେ ରହିଲା ଭି ନମ୍ବର, ସେଇଟା ମଧ୍ୟ ସେଇଭଳିଆ 16 ଏ ସ୍କୋୟାରକୁ ଆମେ ଲେଖିପାରିବା ଫୋର୍ ଏର whole square minus 24 a b plus 9 b square। 9 b square ହେଲା ଥ୍ରୀ ବିର ହୋଲ୍ ସ୍କୋୟାର, ତେଣୁ ଏଟାକୁ ଲେଖିବା 2 into 4a into 3b plus 9 b square ବଦଳ ଥ୍ରୀ ବିର whole square minus 25 c square. This is equal to ଏଟା ହେଲା ଫୋର୍ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର। ବଲ୍କି ଦେଖ, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଅଛି, ମାଇନସ୍ 25 ସି ସ୍କୋୟାରକୁ ଲେଖିବା ଫାଇଭ୍ ସିର whole square, five sir whole square. This is equal to ଏଟା ହେଲା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର, ଅର୍ଥାତ୍ 4a minus 3b plus 5c whole into 4a minus 3b minus 5c। 7 number I ଦେଖିବା। ଅଛି x square minus 2x minus 195କୁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କର ଏବଂ ଉତ୍ପାଦକ ନିର୍ଣ୍ଣୟ କର। ଦୁଇଟି ପୂର୍ଣ୍ଣବର୍ଗ ଯେମିତିକା ଧରାଯାଉ, ଆମେ କହିବା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଗୋଟେ ବର୍ଗ ହେଲା ଏ ସ୍କୋୟାର, ଆଉ ଗୋଟେ ବର୍ଗ ହେଲା ବି ସ୍କୋୟାର। ଅନ୍ତର a square minus b square, ଏଇ ଫର୍ମାଟକୁ ଆଣ ଏବଂ ତାପରେ ଫ୍ୟାକ୍ଟରାଇଜେସନ୍ କର, ଅର୍ଥାତ୍ a plus b into a minus b formula ପକାଅ। ଆଉ ତାହେଲେ ଆମେ ଦେଖିବା ଏଟା a square minus b square ଫର୍ମାଟ୍ରେ ପ୍ରକାଶ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ। A square minus b square, ଏଟା ଜଣଙ୍କର ହୋଲ୍ ସ୍କୋୟାର ମାଇନସ୍ ଆଉ ଜଣଙ୍କର ହୋଲ୍ ସ୍କୋୟାର ଥିବା କଥା, କିନ୍ତୁ ନାହିଁ। ସେଇ ଫର୍ମାଟ୍ରୁ ଆମେ ଆଣିବା। ଏବେ ଅଛି ଦୁଇଟା ପଦ x square minus 2x, ଏକ୍ସକୁ ନେଇକି x square minus 2x, ଆଉ ଅଛି 195। 195ର ନିୟରେଷ୍ଟ କେଉଁ ସଂଖ୍ୟା ସ୍କୋୟାର ସଂଖ୍ୟା ହେବ? 196 ଗୋଟେ ଅଛି, 14ର ସ୍କୋୟାର 196। ଓକେ, ତେଣୁ 195କୁ ଆମେ ଯଦି 196 ଲେଖିବା ଦେଇକି ମାଇନସ୍ ୱାନ୍ ଲେଖିବା, ତାହେଲେ ଏଇଟା ହେଇପାରିବ। ଆଉ ଯେଉଁ ମାଇନସ୍ ୱାନ୍ଟାକୁ ଏଇଠି ୟୁଜ୍ ହେଇପାରିବ, ଅର୍ଥାତ୍ x square minus 2x ତା ସହିତ ଆଉ ଜଣେ ଦରକାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍କୁ ଆସିବା ପାଇଁ। ଯେମିତିକା ଧରାଯାଉ x square minus 2x plus 1 ହେଲେ ଏଇଟା ହେଲା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତେଣୁ ଏଇ ଫର୍ମାଟ୍କୁ ଆମେ ଆଣିବା ପାଇଁ ଆମେ ଲେଖିବା x square minus 2x plus 1। ତ ଆମେ ଏମିତି କରିପାରିବା, x square minus 2x minus 195କୁ ଆମେ ଏମିତି ଲେଖିପାରିବା x square minus 2x plus 1। ଠିକ୍ ଅଛି, କାହିଁକିନା ଏଇଟା ଜଣଙ୍କର ହୋଲ୍ ସ୍କୋୟାର ଫର୍ମାଟ୍ରେ ଆସୁଛି। ମାଇନସ୍ 195 ଅଛି। ଦେଖ, ଆମେ ଯଦି ଏତିକି ଲେଖିକି ଛାଡ଼ିଦେବା ତାହେଲେ ତ ଭୁଲ ହେଇଯିବ, କାହିଁକିନା ପ୍ଲସ୍ ୱାନ୍ କରିଦିଆଗଲା ଏକ୍ସଟ୍ରା। ତେଣୁ ମାଇନସ୍ ୱାନ୍ ଆଉ ଗୋଟେ କରାଯାଉ, ଯେଉଁଟାକି ଆମେ ନିଶ୍ଚିତ କାମରେ ଆସିବ। କାହିଁକିନା ମାଇନସ୍ 195 ଆଉ ମାଇନସ୍ ୱାନ୍ ମିଶିଗଲା ମାଇନସ୍ 196। ମାଇନସ୍ 196ଟା ହେଉଛି, 196 କାହାର ସ୍କୋୟାର? 14ର ସ୍କୋୟାର। ତେଣୁ ଏଇ ଫର୍ମାଟ୍ରେ ଲେଖିଲେ ଆମକୁ ସୂତ୍ରକୁ ଠିକ୍ ଆସିଗଲା। This is equal to ଆମେ ଲେଖିପାରିବା ଏଟା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 196 ବା this is equal to x minus ୱାନ୍ର whole square minus 14ର square. This is equal to ଏଟା A square minus b square ରୂପରେ ରହିଗଲା। ତେଣୁ ଆମେ ଲେଖିପାରିବା x minus 1 plus 14 whole into x minus 1 minus 14 ବା this is equal to x plus 13 whole into x minus 15 and this is answer. Double I ଦେଖିବା। X square minus 4x minus 357 ଏଭଳିଆ ଅଛି। This is equal to ଆମେ ଲେଖିପାରିବା x square minus 2 into x into 4x କୁ ଭାଙ୍ଗି କେତେ ଲେଖିପାରିବା? 2 into x into 2। ତାର ଅର୍ଥ a square minus 2ab, b ପୋଜିସନରେ 2 ରହିଲା, ତାହେଲେ ପ୍ଲସ୍ 2ର ସ୍କୋୟାର ବା 4 ଆମେ ମିଶାଇବା। ଆଉ ମାଇନସ୍ 357 ଯେଉଁ ଥିଲା, ମାଇନସ୍ 357 ଥିଲା, ମାଇନସ୍ ଗୋଟେ 4 କରିବା ଏଠି, ବା ମାଇନସ୍ 2ର ସ୍କୋୟାର, 2ର ସ୍କୋୟାର ମାଇନସ୍ 4 ଏକା କଥା। This is equal to ଆମେ ଏଇଟା ଏଇଠି ପର୍ଯ୍ୟନ୍ତ ଲେଖିଲେ ଏଇଟା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଠିକ୍ ଅଛି। ମାଇନସ୍ ଏଇଟା କେତେ ହେଲା? 357, ଇଏ 4, 361, ଏଟାକି 19ର ସ୍କୋୟାର ହେଇଯିବ। ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 19ର square, which is equal to x minus 2 plus 19 whole into x minus 2 minus 19. This is equal to x plus 17, ହିସାବ କରିଦେଲେ ଗଲା ଆଉ, x minus 21. This is answer. Triple I କରୁଥିଲେ x square plus 6x minus 112। ଆମେ x square plus 6x plus କେତେ ମିଶାଇଲେ ଏ ଜଣଙ୍କର ହୋଲ୍ ସ୍କୋୟାର ହେବ, ସେଇ କଥା ଚିନ୍ତା କରିବା। ତାପରେ ମାଇନସ୍ 112 ଅଛି। ଯେତିକି ପ୍ଲସ୍ ଯେତିକି କଲେ ପୁଣି ସେତିକି ମାଇନସ୍ କରିବା। ଓକେ, ଏଇ ଫର୍ମାଟ୍ରେ ଆମେ ଲେଖିବା। ତାହେଲେ କେତେ ଲେଖିବା? X square plus 6x, 6 ଏକ୍ସକୁ ଆମେ ଲେଖିପାରିବା ଟୁ ଇଣ୍ଟୁ ଏ ବଦଳରେ ଏକ୍ସ, ଆଉ ବି ପାଇଁ କେତେ ଲେଖିଲେ ଏଟା 6 ଏକ୍ସ ହେବ? 3 2 3 6 ଏକ୍ସ। ତେଣୁ ବି ପୋଜିସନ୍ ଯଦି 3 ବସିଲା, ତାହେଲେ 3ର ସ୍କୋୟାର ବା ବିର ସ୍କୋୟାର ଏଠି ମିଶାଇବା, ମାନେ 9। ଏଠି ସେମିତି ମାଇନସ୍ 9, ଠିକ୍ ଅଛି। This is equal to ଏଇଟା ହେଲା ଏଇଠୁ ଏତିକି ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 112, ଇଏ ମାଇନସ୍ 9, 121। This is equal to x plus 3ର whole square minus 11ର square, 11ର square. ତାହେଲେ ଏଇଟା କେତେ ହେଲା? A square minus b square ଫର୍ମାଟ୍ରେ x plus 3 plus 11 whole into x plus 3 minus 11, which is equal to, ଜାଗାଟେ ହେଲାନି, ହଉ ଠିକ୍ ଅଛି, x plus 14 whole into x minus 8, answer. I ବି ସେମିତିକା x square plus 2x minus 899 ଅଛି। This is equal to x square plus 2x plus 1 କଲେ ଏଇଟା ଜଣଙ୍କର ହୋଲ୍ ସ୍କୋୟାର ହେବ, ମାଇନସ୍ 899 ମାଇନସ୍ 1 କରିବାକୁ ପଡ଼ିବ, କାରଣ ପ୍ଲସ୍ 1 କରାଗଲା, ମାଇନସ୍ 1 କରାଯିବ। This equal to ଏଟା ହେଲା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏଟା 900, ମାନେ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର, 900ଟା 30ର square. This is equal to x plus 1 plus 30 whole into x plus 1 minus 30, which is equal to x plus 31 whole into x minus 29. Answer is equal to x square minus 4x, କେତେ କହିଲେ ଦେଖିବା ନାଇଁ, x square minus 4x plus 4 minus 621 minus 4, which is equal to x minus 2 ର whole square minus 625, which is equal to x minus 2 ର whole square minus 25 ର square, ଠିକ୍ ଅଛି, which is equal to x minus 2 plus 25 whole into x minus 2 minus 25. This is equal to, ହିସାବ କର, x plus 23 whole into x minus 27. Answer. VI number ଏଟା। This is equal to x square minus 10x minus କେତେ କରିବା ଦରକାର? X square minus 10x, 10x ଟାକୁ କେତେ ଲେଖିପାରିବା ଆମେ? X into 2 ଇଣ୍ଟୁ 5 ଲେଖିପାରିବା। ସୋ ପ୍ଲସ୍ କେତେ ଆସିବ? 5ର ସ୍କୋୟାର। 5ର ସ୍କୋୟାର ମାନେ କେତେ? 25 ମାଇନସ୍ 171। ତ ପ୍ଲସ୍ 25 କରାହେଇଛି, ଆମେ ମାଇନସ୍ 25 ମଧ୍ୟ କରିଦେବା। This is equal to x square minus 10x plus 25 minus 171 ପରେ ଆମେ ଲେଖିବା ମାଇନସ୍ 25। ଠିକ୍ ଅଛି। This is equal to ଏଇଠୁ ଏତିକି କେତେ ହେଲା? X square minus 2 into x into 5 plus 5ର square minus ଏଇଠୁ ଏତିକି କେତେ ହେଲା? 196 is equal to ଏଇଟା ହେଲା ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 196ଟା ହେଲା 14ର square. This equal to x minus 5 plus 14, a square minus b square formula ଅନୁସାରେ ଏକ୍ସ ମାଇନସ୍ 5 ମାଇନସ୍ 14। ଠିକ୍ ଅଛି। This equal to x plus 14 5 ହେଲା 9, ଏଟା ହେଲା ଏକ୍ସ ମାଇନସ୍ 19, 14 5 ହେଲା 14 5 19। ଭି ଡବଲ୍ I ସେଭଳିଆ this is equal to x square minus 2 into x into 3, ତାର ଅର୍ଥ 3ର ସ୍କୋୟାର ଆଡ଼୍ କରିବା, 3ର ସ୍କୋୟାର ମାଇନସ୍ 891 ମାଇନସ୍ 3ର ସ୍କୋୟାର। ଆମେ ଏଇ ରୂପରେ ଲେଖିଲେ ବି ହେବ, ପ୍ଲସ୍ 9 ମାଇନସ୍ 9 ରୂପରେ ଲେଖିଲେ ମଧ୍ୟ ହେବ। This is equal to x minus 3ର whole square minus 891 ଆଉ 3ର ସ୍କୋୟାର 9 ହେଲା କେତେ? 900। This equal to x minus 3ର whole square minus 30ର square, which is equal to x minus 3 plus 30 all into x minus 3 minus 30, but this is equal to x plus 27 all into x minus 33. This is answer. So V triple A number, this is equal to ଏଠି କେତେ ଆଡ଼୍ କଲେ ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟକୁ ଆସିବ? X square plus 4x plus 4 add କରିଲେ ଆସିବ। ମାଇନସ୍ 192, ଏଠି ଯେହେତୁ ପ୍ଲସ୍ 4 କରାହେଇଛି, ପୁଣି ମାଇନସ୍ 4 କର। This is equal to x plus 2ର whole square, ଏଇଟା ହେଲା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା 196। This is equal to x plus 2ର whole square minus 14ର square, which is equal to x plus 2 plus 14 all into x plus 2 minus 14, which is equal to x plus 16 all into x minus 12, and this is the answer.